ବାଲେଶ୍ୱର ପୋଲିସ ହାତରେ ବ୍ରାଉନ ସୁଗାର ବେପାରୀ। ସହର ଭିତରେ ଚଢ଼ାଉ କରି ଜବତ କରିଛନ୍ତି 170 ଗ୍ରାମର ବ୍ରାଉନ ସୁଗାର। ତେବେ ବାଲେଶ୍ୱର ସହରର ଅଡର ବଜାର ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଚାଲିଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ସହଦେବଖୁଣ୍ଟା ଥାନା ପୋଲିସ ଅଡର ବଜାର ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଜଣେ ବ୍ରାଉନ ସୁଗାର ବେପାରୀକୁ ଗିରଫ କରିବା ସହିତ 170 ଗ୍ରାମର ବ୍ରାଉନ ସୁଗାରକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 17,000 ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ତେବେ ଗିରଫ ହୋଇଥିବା ଏହି ବ୍ରାଉନ ସୁଗାର ବେପାରୀର ନାଁ ଶେଖ କୁରବାନ ବୋଲି ଜଣାପଡ଼ିଛି। ଆଉ ପୋଲିସର ରେକର୍ଡ ଅନୁସାରେ ପୂର୍ବରୁ ମଧ୍ୟ ବ୍ରାଉନ ସୁଗାର କାରବାରରେ ଏହି ଶେଖ କୁରବାନ ଗିରଫ ହୋଇଥିବା ସୂଚନା ରହିଛି। କିନ୍ତୁ ସେ ଜେଲରୁ ବାହାରିବା ପରେ ପୁଣି ଥରେ ନିଶା କାରବାରରେ ଲିପ୍ତ ହୋଇ ଏବେ ପୋଲିସ ହାତରେ ଧରାପଡ଼ିଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯିବା ସହ ଶେଖ କୁରବାନକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
ଗତକାଲି ଦୁପହର ବେଲା ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଗୋଟେ ହ୍ୟାବିଚୁଆଲ କ୍ରିମିନାଲ ଡ୍ରଗ୍ ପେଡଲିଂ କରୁଛେ, ଛୋଟ ଛୋଟ ପୁଡ଼ିଆ ମାନେ ବନାଇ କରେ କେତିକି କଷ୍ଟମର ମାନଙ୍କୁ ବିକୁଛେ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ୍ସ। ଆମର ଯେ ସ୍ପେଶାଲ ଟିମ୍ ଅଛି, ସେ ଇନଫର୍ମେସନ୍ ଉପରେ ଚଢ଼ାଉ କଲେ, ରେଡ୍ କଲେ, ସେଇ ଏକ୍ୟୁଜ୍ର ଏକ୍ସକ୍ଲୁସିଭ ପୋଜେସନରୁ 170 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରାହେଇଛି। ତା ଛଡ଼ା 30,600 ଟଙ୍କା କ୍ୟାସ୍ ବି ସିଜ୍ କରାହେଇଛି। ଏଇ ଯେ ଏକ୍ୟୁଜ୍ ଅଛି, ତାଙ୍କର ସମ୍ପୃକ୍ତି ବହୁତ ଗୁଡ଼ାଏ କେସ୍ରେ ଅଛି। 2020 ମସିହାରେ STF ବି ଗୋଟେ କେସ୍ କରିଥିଲେ। ସେଇ କେସ୍ରେ ଏକେ ଫରୱାର୍ଡ଼ ବି କରାହେଇଥିଲା। ଏଇ 2022 ମସିହା ଡିସେମ୍ବର ଆଡ଼େ ଜେଲରୁ ବେଲରେ ବାହାର ଆସିଥିଲା। ବାହାର ଆସିକରେ ଏଇ ଗାଡ଼ି ମାନେ ଡ୍ରାଇଭିଂ କରୁଥିଲା ଆଉ କ୍ଲାଣ୍ଡେଷ୍ଟିନଲି ଏଇ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲର ଇଲିଗାଲ ଟ୍ରେଡର ସେ ସମ୍ପୃକ୍ତ ଥିଲା। ତ ଆମର ନଜର ଥିଲା, ଆମେ ସର୍ଭେଲେନ୍ସରେ ରଖିଥିଲୁ, କାଲି ଧରା ପଡ଼ିଛେ। ବାକି ଏଇ ଯେ ଆକ୍ୟୁଜ୍ ଅଛି, ଏକର ଇନଭଲଭମେଣ୍ଟ ଏଇ NDPS ଛଡ଼ା ବହୁତ ଗୁଡ଼ିଏ ଅଲଗା ପ୍ରପର୍ଟି ଅଫେନ୍ସରେ ବି ଅଛି। ତାଙ୍କର ଅଗେନ୍ଷ୍ଟ ଇନ୍ ଟୋଟାଲ ଏବେ ସୁଦ୍ଧା ଆମେ ଯାହା ଖୋଜି ପାରିଛୁ, ଟୋଟାଲ 12ଟା କେସ୍ ତାଙ୍କର ଅଗେନ୍ଷ୍ଟ ରୁଜୁ ଅଛି। ବାକି ଯାହା ବି ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଆମେ ଏଷ୍ଟାବ୍ଲିଶ କରୁଛୁ। ଯାହା ବ୍ୟାକୱାର୍ଡ଼ ଲିଙ୍କେଜ୍ ମିଲୁଛେ କି ସେ ମୋଷ୍ଟଲି ଫ୍ରମ୍ ବେଙ୍ଗଲ ସାଇଡ଼ରୁ କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ କିନି କରେ ଏଇଠି ଅରଟ ବଜାର ଏରିଆରେ ସେଲିଂ କରୁଥିଲା।
କୋଉ ଜାଗାରେ?
ଅରଟ ବଜାର ତାଙ୍କର ଘରରୁ ବାହାର ହେଇଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।